ମୟୁରଭଞ୍ଜ ଯୁବ ବିଜେଡି ତରଫରୁ 101 ୟୁନିଟ୍ ରକ୍ତ ସଂଗ୍ରହ। ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରସ୍ଥ ପୂର୍ଣ୍ଣଚନ୍ଦ୍ର କଲ୍ୟାଣ ଭବନ ପରିସରରେ ମୟୁରଭଞ୍ଜ ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କ ମୟୁରଭଞ୍ଜ ଜିଲ୍ଲାରୁ ସ୍ମାର୍ଟ କାର୍ଡ ବଣ୍ଟନ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଆବାହକ ଅରୂପ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରୀ ଯୁବ ବିଜେଡି ସଭାପତି ତଥା ମୟୁରଭଞ୍ଜ ସଦର ବିଜେଡି ସହ ପର୍ଯ୍ୟବେକ୍ଷକ ଶୁଭେନ୍ଦୁ ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତ ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରାଇରଙ୍ଗପୁର ସାରସକଣା ବିଜେଡି ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ଚଳଚ୍ଚିତ୍ର ଅଧ୍ୟକ୍ଷ କୁନା ତ୍ରିପାଠୀ, କୃଷି ନିଗମ ଅଧ୍ୟକ୍ଷ ଦେବାଶିଷ ମହାନ୍ତି, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷିକା ପ୍ରୀତିନନ୍ଦା କାନୁନଗୋ, ମୟୁରଭଞ୍ଜ ସଦର ବ୍ଲକ ବିଜେଡି ପର୍ଯ୍ୟବେକ୍ଷକ ଗଣେଶ ପ୍ରସାଦ ମହାପାତ୍ର, ମୟୁରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ମହିଳା ବିଜେଡି ଜିଲ୍ଲା ସଭାନେତ୍ରୀ ତନୁଜା ମହାନ୍ତ ପ୍ରମୁଖ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।
ଅଭିଷେକ ପଟ୍ଟନାୟକ, ଜିଲ୍ଲା ଯୁବ ବିଜେଡ଼ି ସଭାପତି, ମୟୁରଭଞ୍ଜ 2। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜଠାରେ ଯେଉଁ ଆମେ ଆମର ସ୍ମାର୍ଟ କାର୍ଡ଼ ଉନ୍ମୋଚନ ଆରମ୍ଭ କଲେ, ତା ସହିତ 5 ଦିନ ବ୍ୟାପୀ ଆମର ଏଠି ମୟୂରଭଞ୍ଜର ସବୁ ଜିପି ୱାଇଜ୍, ମ୍ୟୁନିସିପାଲିଟିର ୱାର୍ଡ଼ ୱାଇଜ୍ ଆମର ଏଠି କାର୍ଡ଼ ବଣ୍ଟନ ଚାଲିଛି। ତା ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମାନାର୍ଥେ, ତାଙ୍କୁ ସମ୍ମାନ ଦେଇ ଆଜି ମୟୁରଭଞ୍ଜ ଯୁବ ବିଜେଡ଼ି ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ ଆୟୋଜନ କରିଛି ରାଇରଙ୍ଗପୁର କଲ୍ୟାଣୀ ମଣ୍ଡପ ଠାରେ। ଓ ଆଜି ଏଠାରେ ଆମେ 101 ବ୍ଲଡ଼ ୟୁନିଟ୍ ସଂଗୃହୀତ କରିଛୁ। ଓ ରକ୍ତାଭାବ ସମସ୍ୟା ଯେଉଁଟା ଥିଲା ହସ୍ପିଟାଲରେ, ଆମେ ଭାବୁଛୁ କିଛି ଦିନ ପାଇଁ ଏଇଟା ଆମେ ଦୂର କରିପାରିବୁ। ଓ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ସେ ଯେଉଁ ଆଜି ଗତକାଲି ଯେଉଁ ଆମର ମୟୁରଭଞ୍ଜ ପାଇଁ ସ୍ମାର୍ଟ କାର୍ଡ଼ର ଉନ୍ମୋଚନ କଲେ। ଧନ୍ୟବାଦ।
କରୋନା ମହାମାରୀରେ ରାଇରଙ୍ଗପୁର ରକ୍ତଭଣ୍ଡାର ସମେତ ବିଭିନ୍ନ ଡାକ୍ତରଖାନାରେ ରକ୍ତ ସଙ୍କଟ ଦେଖାଦେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ରକ୍ତ ଅଭାବରେ ଯେପରି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତି, ସେହି ନିର୍ଦ୍ଦେଶକୁ ମାନି ଯୁବ ବିଜେଡି ପକ୍ଷରୁ ଏହି ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ଯୁବ ବିଜେଡି ସଭାପତି ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ବିଜୁ ଯୁବ ଜନତା ଦଳ ମୟୁରଭଞ୍ଜ ସଦର ଆନୁକୂଲ୍ୟରେ ହୋଇଥିବା ଆଜି ରକ୍ତଦାନ ଶିବିର, ଯାହାକି ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜି 101 ବ୍ଲଡ଼ କଲେକ୍ସନ୍ ହୋଇଛି ଏବଂ ଆଜିର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେ ଶୁଭାରମ୍ଭ କରିଥିଲେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ଏବଂ ମୋ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ବିଭିନ୍ନ ନେତୃବର୍ଗଙ୍କ ଉପସ୍ଥିତିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ 101 ବ୍ଲଡ଼ ଆଜି କଲେକ୍ସନ୍ ହୋଇଛି। ଏବଂ ସବୁଠୁ ବଡ଼ ଖୁସିର କଥା ଯେ କାଲି ଆମ ମୟୁରଭଞ୍ଜ ଜିଲ୍ଲା ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପାଖାପାଖି 2500 କୋଟି, 2600 କୋଟି ଟଙ୍କାର ପ୍ରକଳ୍ପ କାଲି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁଟା ବିଏସ୍କେୱାଇ, ତାର ମଧ୍ୟ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ବିଜୁ ଯୁବ ଜନତା ଦଳ ମୟୁରଭଞ୍ଜ ସଦର, ଯିଏକି ତାର ସଭାପତି ଅଛନ୍ତି ଅଭିଷେକ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଭଲ କାମ କରିବ ଏବଂ ଏଠି ବିଜୁ ଜନତା ଦଳର ଗଡ଼ ହିସାବରେ ଆକୁ ଯାହା ଆଗରୁ ପ୍ରୋବ୍ଲେମ୍ ହେଇଛି ତାକୁ ସଜାଡ଼ିକି ବିଜୁ ଜନତା ଦଳର ଗଡ଼ ହିସାବରେ ଆଗକୁ ନେବ।
ଏଥିରେ 101 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଗୁନୁ ମହାନ୍ତ, ସମିତ ଦାସ କାନୁନଗୋ, ଦେବବ୍ରତ ଦାସ, ଚିନ୍ମୟ ଦାସ, ଦେବପ୍ରକାଶ ବେହେରା, ଅଭିଷେକ ସ୍ୱାମୀ, ରବି ନାୟକ, ହେମନ୍ତ ବାରିକ, ଦୀପୁ ପାଞ୍ଝର ପ୍ରମୁଖ ଯୋଗଦେଇ ଉପସ୍ଥିତ ରହି ରକ୍ତ ସଂଗ୍ରହରେ ସାହାଯ୍ୟ କରିଥିଲେ। ରାଇରଙ୍ଗପୁର ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ପବିତ୍ର ପ୍ରତ୍ୟୁଷ ମିଶ୍ର ଏବଂ ତାଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ଯୁବ ବିଜେଡିର ସାମାଜିକ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ବିଜୁ ଯୁବ ଜନତା ଦଳ ମୟୁରଭଞ୍ଜ ସଦର ଆନୁକୂଲ୍ୟରେ ହୋଇଥିବା ଆଜି ରକ୍ତଦାନ ଶିବିର, ଯାହାକି ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଅଭିଷେକ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଆଜି 101 ବ୍ଲଡ଼ କଲେକ୍ସନ୍ ହୋଇଛି ଏବଂ ଆଜିର ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଯେ ଶୁଭାରମ୍ଭ କରିଥିଲେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତ ବେହେରା ଏବଂ ମୋ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ ଏବଂ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ଏବଂ ବିଭିନ୍ନ ନେତୃବର୍ଗଙ୍କ ଉପସ୍ଥିତିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା ଏବଂ ଶାନ୍ତି ଶୃଙ୍ଖଳା ସହିତ 101 ବ୍ଲଡ଼ ଆଜି କଲେକ୍ସନ୍ ହୋଇଛି। ଏବଂ ସବୁଠୁ ବଡ଼ ଖୁସିର କଥା ଯେ କାଲି ଆମ ମୟୁରଭଞ୍ଜ ଜିଲ୍ଲା ପାଇଁ ଅନେକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପାଖାପାଖି 2,500 କୋଟି, 2600 କୋଟି ଟଙ୍କାର ପ୍ରକଳ୍ପ କାଲି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତା ସହିତ ସ୍ମାର୍ଟ ହେଲ୍ଥ କାର୍ଡ଼ ଯେଉଁଟା BSKY, ତାର ମଧ୍ୟ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ବିଜୁ ଯୁବ ଜନତା ଦଳ ମୟୁରଭଞ୍ଜ ସଦର, ଯିଏକି ତା'ର ସଭାପତି ଅଛନ୍ତି ଅଭିଷେକ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ଏ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଭଲ କାମ କରିବ ଏବଂ ଏଠି ବିଜୁ ଜନତା ଦଳର ଗଡ଼ ହିସାବରେ ଆକୁ ଯାହା ଆଗରୁ ପ୍ରୋବ୍ଲେମ୍ ହେଇଛି ତାକୁ ସଜାଡ଼ିକି ବିଜୁ ଜନତା ଦଳର ଗଡ଼ ହିସାବରେ ଆଗକୁ ନେବ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।